ଜୟ ଗୁରୁ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଆତୁର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ସମସ୍ତ ସଦସ୍ୟଙ୍କର ପଦପ୍ରାନ୍ତରେ ମୋର ଆଭୂମି ପ୍ରଣାମ ନିବେଦନ କରେ। ସେ ଜଣେ ପ୍ରଶ୍ନ କରୁଛନ୍ତି, ଶ୍ରୀ ଠାକୁର, ଠାକୁର, ଏଇ ଯେ ଆମମାନେ ପ୍ରାର୍ଥନା କରୁ, ତାହା କଣ ଆପଣଙ୍କର କର୍ଣ୍ଣ ଗହ୍ୱରରେ ପ୍ରବେଶ କରେ? ଠାକୁର ସ୍ମିତ ହାସ୍ୟ କହିଛନ୍ତି, ଠାକୁର ଅବଶ୍ୟ। ଯଦି ଗୋଟେ ପିମ୍ପୁଡ଼ିର ଗୋଡ଼ରେ ଯଦି ପାଉଁଜିଟେ ପିନ୍ଧି ଦିଆଯାଏ, ତା ଗୋଡ଼ରେ ଏକ ପାଉଁଜି ପିନ୍ଧେଇ ଦିଆଯାଏ, ତାର ରୁଣୁ ଝୁଣୁ ଶବ୍ଦ, ଚାଲିର ଶବ୍ଦ ଯଦି ତାଙ୍କର କର୍ଣ୍ଣ ଗହ୍ୱର ଭିତରେ ପ୍ରବେଶ କରିଯାଏ, ତାହେଲେ ଆମମାନଙ୍କର ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ଅବସ୍ଥାରେ, ପ୍ରତ୍ୟେକଟି ଶବ୍ଦ ତାଙ୍କର କର୍ଣ୍ଣ ଗହ୍ୱର ଭିତରେ ପ୍ରବେଶ ନିଶ୍ଚିତ ଭାବରେ କରିଯାଉଥିବ। ସେଇଥିପାଇଁ ତ ସଚେତନ ହେବାକୁ ପଡେ, ସେଇଥିପାଇଁ ତ କନସିୟସ୍ ହେବାକୁ ପଡେ। ମୋର ବାକ୍ୟ କାହାକୁ କ୍ଷତି ନ କରୁ, ମୋର ବାକ୍ୟ କାହାକୁ ଆଘାତ ନ ଦଉ, ମୋର ବାକ୍ୟ କାହା ପ୍ରତି ନିଷ୍ଠୁରତା ପ୍ରଣୟନ ସୃଷ୍ଟି ନ କରୁ, କାରଣ ମୋର ପ୍ରତ୍ୟେକଟି ଶବ୍ଦ ତାଙ୍କର କର୍ଣ୍ଣ ଗହ୍ୱର ଭିତରେ ପ୍ରବେଶ କରିଯାଏ। ମତେ ବାକ୍ ସିଦ୍ଧ ହେବା ପାଇଁ ସେ ହିଁ ପ୍ରେରଣା ଦିଅନ୍ତି, ଏଇଭଳି କଥା କୁହ, ଏଇଭଳି ଆଚରଣ କର, ଯାହା ସ୍ୱତଃ ହିଁ ତମାନେ ବାକ୍ ସିଦ୍ଧରେ ଗୋଟେ ଗୋଟେ ରୂପାନ୍ତରିତ ହେଇଯିବ। ତାର ସମସ୍ତ ବିଧି ବିଧାନ ସେ ଆମମାନଙ୍କ ନିକଟରେ ତୋଳି ଧରିବେ। ଏଇ ପ୍ରସଙ୍ଗରେ ଅନେକ ଜାଗାରେ ମୁଁ ଆଲୋଚନା କରିଛି, ମତେ ଭଲ ହିଁ ଲାଗେ, ମତେ ବହୁତ ଭଲ ହିଁ ଲାଗେ। ଆଜି ମଧ୍ୟ ସେ କଥା ଆପଣମାନଙ୍କ ନିକଟରେ ତୋଳି ଧରିବି। ଏଇ ଯେ ଡକ୍ଟର ଆବ୍ରାହମ ଜଣେ ବିଶିଷ୍ଟ ଚିକିତ୍ସକ, ହେଲ୍ଥ ସାଇଣ୍ଟିଷ୍ଟ, ଜଣେ କର୍କଟ ରୋଗର ବିଶେଷଜ୍ଞ, ସାରା ବିଶ୍ୱରେ ତାଙ୍କର ପ୍ରଚାରିତ। ସେ ଆଜି ବହୁତ ବର୍ଷ ତଳ କଥା ନେଇ, ଏଇ ଅଧୁନା ଏଇ କରେଣ୍ଟ ସମୟର କଥା, ଗୁଗଲ ଚିପିଦେଲେ ସମସ୍ତ ବିଷୟ ଷ୍ଟୋରି ବାହାରି ଆସେ। ସେ ଡକ୍ଟର ଆବ୍ରାହମ ସେଇଦିନ ତାଙ୍କୁ ନ୍ୟୁୟର୍କ ସହରରେ ଆୱାର୍ଡ ଦିଆଯିବ, ସମ୍ବର୍ଦ୍ଧନା ଦିଆଯିବ। ଶହ ଶହ ସଂଖ୍ୟାର ସାଇଣ୍ଟିଷ୍ଟ ଏବଂ ସେ ଦେଶର ନେତୃବର୍ଗ, ସ୍ଥାନୀୟର ଲୋକମାନେ ଉପସ୍ଥିତଙ୍କ ମେଳରେ ତାଙ୍କୁ ଏଭଳି ଆୱାର୍ଡ ଦିଆଯିବ, ତାଙ୍କୁ ନିମନ୍ତ୍ରଣ କରାଯାଇଛି। ତେଣୁ ସମୟକୁ ମାପଚୁପ କରି ସେ ଏଇଭଳି ଏକ ମୁହୂର୍ତ୍ତରେ ବାହାରିଲେ। ତାଙ୍କର ଛୋଟିଆ ଉଡ଼ା ଜାହାଜଟିକୁ ନେଇ ସେ ବାହାରି ପଡ଼ିଲେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ। କିଛି ସମୟ ସେ ଉଡ଼ାଣ ଭରିବା ପରେ ଦେଖାଗଲା ଭୟଙ୍କର ଭାବରେ ପ୍ରକୃତି ପରିବର୍ତ୍ତନ ହେଇଗଲା। ଆକାଶ କଳା ମେଘରେ ଘୋଟି ଆସିଲା, ପବନର ବେଗ ମଧ୍ୟ ସୃଷ୍ଟି ହେଇଗଲା। ଆକାଶରେ ବିଜୁଳି, ଘନ ଘନ ବିଜୁଳି ଏବଂ ଘଡ଼ଘଡ଼ି ଶବ୍ଦରେ ପ୍ରକମ୍ପିତ ହେଇ ଉଠିଲା। ତତ୍ ସଙ୍ଗେ ସଙ୍ଗେ କୁଆପଥର ବୃଷ୍ଟି, ଯେମିତି ସବୁ ଦିଗଟା ଡକ୍ଟର ଆବ୍ରାହମଙ୍କ ପାଇଁ ପ୍ରତିକୂଳ ପରିବେଶ ସୃଷ୍ଟି କରି ତୋଳିଥିଲା। ଅଗତ୍ୟା ସେ ବାଧ୍ୟ ହୋଇଥିଲେ ନିଜର ଜୀବନକୁ ରକ୍ଷା କରିବା ପାଇଁ କିଭଳି ଭାବେ ସେ ସୁଷ୍ଠୁ ଭାବରେ ତାଙ୍କର ଛୋଟିଆ ପ୍ଲେନଟିକୁ ଅବତରଣ କରିନେବେ, ତାହା ମଧ୍ୟ ସେ କରିଲେ। ଏକ ସମତଳ ଭୂମି ଉପରେ ତାଙ୍କର ଉଡ଼ାଜାହାଜଟି ଅବତରଣ କରିନେଲା। ସେ ଭାବୁଛନ୍ତି, ଏଇଭଳି ଅବସ୍ଥା, ମତେ ଯିବାକୁ ପଡିବ, ସେଠି ପହଞ୍ଚିବାକୁ ପଡିବ। ରୋଡ ୱେଜ୍ କଥା ମୁଣ୍ଡକୁ ଆସିଲା। ଦେଖାଗଲା ରୋଡ ୱେଜ୍ ଗୁଡାକ ବ୍ଲକେଜ, ଗଛ ଡାଳ ଭାଙ୍ଗି ପଡି ସମସ୍ତ ବ୍ଲକେଜ ହେଇଯାଇଛି। ତାହା ମଧ୍ୟ ସେ ନିରାଶ ହେଇଗଲେ, ସେ ଦିଗଟା ମଧ୍ୟ ତାଙ୍କ ପାଇଁ ବନ୍ଦ ହେଇଯାଇଛି। ତତ୍ପରେ ସେ ଭାବୁଛନ୍ତି ହୁଏତ ମତେ ଗୋଟେ ମେସେଜ ତାଙ୍କ ପାଖରେ ପହଞ୍ଚେଇ ଦେବାକୁ ହବ ଯେ ଏଇଭଳି ଏକ ଅବ୍ୟବସ୍ଥା ଭିତରେ ମୁଁ ପଡି ରହିଛି, ତେଣୁ ମୁଁ ଠିକ ସମୟରେ ଯୋଗଦାନ କରିପାରୁନାହିଁ। ତେଣୁ ଯେତେବେଳେ ତାଙ୍କର ମୋବାଇଲଟି ବାହାର କରନ୍ତି, ଦେଖନ୍ତି ମୋବାଇଲଟି ମଧ୍ୟ ଡେଡ୍ ହେଇଯାଇଛି, ମୃତ ହେଇଯାଇଛି। ସମସ୍ତ ଦିଗଟା ତାଙ୍କ ନିକଟରୁ ବିଚ୍ଛିନ୍ନ ହେଇଯାଇଛି। ଦେଖୁଛନ୍ତି ପଡ଼ିଆର ଅପର ପାର୍ଶ୍ୱରେ ଗୋଟେ ଛୋଟିଆ କୁଟୀର ଘରଟେ। ଭାବୁଛନ୍ତି ସେଇ କୁଡ଼ିଆ ଘରରେ ଉପସ୍ଥିତ ଥିବା ଯେକୌଣସି ଲୋକ ତାଙ୍କୁ ସାହାଯ୍ୟ ମାଗିବେ, ଟିକେ ମୋବାଇଲରେ ସେ ଏକ ମେସେଜ ଦେବେ। ଏଇ ଭାବନା, ଏଇ ଚିନ୍ତା ଭିତରେ ନିଜର କୋଟଟିକୁ ମୁଣ୍ଡ ଉପରେ ପକେଇ ସେ ଦୌଡ଼ି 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 ଚାଲିଲେ ସେ କୁଟୀର ପାଖରେ। ନକ୍ କଲେ, ଠକ୍ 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 କଲେ। ଦେଖାଗଲା ଜଣେ ମଧ୍ୟବୟସିକା ମହିଳା, ପ୍ରାୟ 35-36 ବର୍ଷର ଏକ ମହିଳା। କବାଟକୁ ଉନ୍ମୁକ୍ତ କରିଦେଲେ, ଶୀଘ୍ର ଆମନ୍ତ୍ରଣ କଲେ ଘର ଭିତରକୁ ଏବଂ ତାଙ୍କୁ ଗୋଟେ ଚେୟାର ଅଫର କଲେ। ତାଙ୍କର ମୁଣ୍ଡ ଉପରେ ସେ କୋଟଟିକୁ କାଢି ନେଇଗଲେ, ଗୋଟେ ଛୋଟିଆ କଣ୍ଟା ଉପରେ ତାକୁ ଟାଙ୍ଗି ଦେଲେ ଏବଂ ସେଇ ସମୟରେ ପ୍ରଶ୍ନ କରୁଛନ୍ତି ଡକ୍ଟର ଆବ୍ରାହମ, ମ୍ୟାଡାମ, ଆପଣ କହିପାରିବେ ଆପଣଙ୍କର ପରିଚୟ କଣ? ପରିଚୟର ପ୍ରଶ୍ନଟା ପଚାରିବାର ଥିଲା ସେଇ ମହିଳା ଜଣଙ୍କର, କିନ୍ତୁ ତାହା ପ୍ରଥମ ପରିଚୟ ପାଇବାର ଆଶା ରହିଲା ଡକ୍ଟର ଆବ୍ରାହମଙ୍କ ପାଖରେ। ମହିଳା କହିଲେ, ମହାଶୟ, ମୁଁ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା, ମୁଁ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା। ମୁଁ ଆଉ ମୋର ଏକମାତ୍ର 1.5 ବର୍ଷର ଶିଶୁ ପୁତ୍ର ହିଁ ଆମେ ଏଠାରେ ରହିଥାଉ, ରହି ଆସିଛୁ।
ମହାଶୟ, ତାପରେ ସେ କହୁଛନ୍ତି, ମ୍ୟାଡାମ, ମତେ ଗୋଟେ ଆପଣ ସାହାଯ୍ୟ କରିପାରିବେ? ଆପଣଙ୍କର ମୋବାଇଲ ଫୋନ ଟିକେ ଦେଇପାରିବେ? ମତେ ଗୋଟେ ଅର୍ଜେଣ୍ଟ ଗୋଟେ ତାକୁ ମେସେଜ କରିବାର ଅଛି। ସ୍ମିତ ହାସରେ ସେ ମହିଳା ଜଣକ କହୁଛନ୍ତି, ମହାଶୟ, ଆପଣ ମୋ ଘର ଭିତରେ ମୋର ପରିବେଶକୁ ଦେଖି ଜାଣିପାରୁଥିବେ ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳା ନିକଟରେ ଯେ ମୋବାଇଲ ଫୋନ ନଥାଏ। କ୍ଷମା କରିବେ, ମୋ ପାଖରେ ମୋବାଇଲ ଫୋନ ନାହିଁ। ସବୁ ଦିଗଟା ଯେଭଳି ବ୍ଲକେଜ ହେଇଗଲା ଡକ୍ଟର ଆବ୍ରାହମଙ୍କର। କିଛି ସମୟ ପରେ ସନ୍ଧ୍ୟା ଉପଗତ। ମହିଳା ଜଣକ ସେଦିନ ଠିଆ ପଡ଼ି କହୁଛନ୍ତି, ମହାଶୟ, ଆପଣ ମୋ ସାଙ୍ଗରେ ଟିକେ ଆକମ୍ପାନୀ କରିବେ ପ୍ରେୟାର ପାଇଁ? ଆପଣ ମୋ ସହିତ ଟିକେ ଆକମ୍ପାନୀ କରିବେ ପ୍ରେୟାର ପାଇଁ? ସେଦିନ ଏଇ ପ୍ରଶ୍ନ ଶୁଣୁ ଶୁଣୁ ହଠାତ୍ ଡକ୍ଟର ଆବ୍ରାହମଙ୍କ ମୁହଁରୁ ବାହାରି ପଡ଼ିଲା, "I don't believe any God, I don't believe any God." ଏଇ ଛୋଟ ଉଚ୍ଚାରଣ କିନ୍ତୁ ନିରୁତ୍ତର ରଖିଥିଲା ସେ ମହିଳା ଜଣକ। କିଛି ବି ଉତ୍ତର ସେ ଦେବାକୁ ଇଚ୍ଛା କରିଲେ ନାହିଁ। ସିଧା ପ୍ରବେଶ କରିଗଲେ ତାଙ୍କର ପରବର୍ତ୍ତୀ କକ୍ଷ ଭିତରୁ। ଦେଖାଗଲା ସେ କକ୍ଷ ଉପରେ ଗୋଟେ ଝୁଲଣା ଝୁଲୁଛି ଏବଂ ଝୁଲଣାର ଅଗଦେଶରେ ଗୋଟେ ସୁତୁଲି ବନ୍ଧା ହେଇଛି। ସେ ଗଲେ, ସେ ସୁତୁଲିର ଅଗ୍ରଦେଶକୁ ଧରି ସେ ପ୍ରେୟାର କଲେ ତାଙ୍କର ଗଡଙ୍କୁ, "Oh my God, please help me, please help me." ଯେତେବେଳେ ପ୍ରାର୍ଥନା ସରିଯାଏ, ସେତେବେଳେ ସେ ଆସିକି ବସି ପଡ଼ିଲେ ଡକ୍ଟର ଆବ୍ରାହମଙ୍କ ନିକଟରେ। ଡକ୍ଟର ଆବ୍ରାହମ ସେଦିନ ପ୍ରଶ୍ନ କରୁଛନ୍ତି, ମ୍ୟାଡାମ, ଗୋଟେ କଥା କିନ୍ତୁ ମୁଁ ଜାଣିପାରିଲି ନାହିଁ, ବୁଝିପାରିଲି ନାହିଁ। ଏଇ ଯେ ଆପଣ ପ୍ରାର୍ଥନା ସମୟରେ ସେଇ ଯେ ଦଉଡ଼ିର ଯୋଉ ସୁତୁଲିଟାର ଅଗ୍ରଭାଗକୁ ଆପଣ ଧରିକି ପ୍ରାର୍ଥନା କରୁଥିଲେ, ସେତେବେଳେ ଅତ୍ୟନ୍ତ ଭାବ ବିହ୍ୱଳ କଣ୍ଠରେ ସେ ମହିଳା ଜଣକ କହୁଛନ୍ତି, ମହାଶୟ, ସେ ଦୋଳି ଭିତରେ ଯେ ଶୋଇଛି ସେ ହେଉଛି ମୋର 1.5 ବର୍ଷର ଶିଶୁ ପୁତ୍ର। ଦୀର୍ଘ ଦିନ କର୍କଟ ରୋଗରେ ସେ ବ୍ୟାଧିଗ୍ରସ୍ତ। ଅନେକ ଡାକ୍ତରଙ୍କ ପାଖକୁ ଯାଇଛି, ନିବେଦନ କରିଛି, ଆବେଦନ କରିଛି, ଆକୁଳ ହେଇଛି, ବିକଳ ହେଇଛି। ସେମାନେ ତାଙ୍କର ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି, କିନ୍ତୁ ଗୋଟିଏ ଆଶ୍ୱାସନା ଦେଇଛନ୍ତି, ଯଦି କେବେ ଜୀବନରେ ତମେ ଡକ୍ଟର ଆବ୍ରାହମଙ୍କ ପାଖରେ ଏଇ ଶିଶୁ ପୁତ୍ରଟିକୁ ତାଙ୍କ ପାଖରେ ସମର୍ପି ଦିଅ, ତାହେଲେ ହୁଏତ ଏ ପିଲାଟିର ଜୀବନ ବଞ୍ଚି ଯାଇପାରେ। ଆଉ ମୁଁ ନା ନ ଶୁଣିଥିବା ଜଣେ ଡାକ୍ତର, ଡକ୍ଟର ଆବ୍ରାହମ, ଏ ଯେ ମୋ ପକ୍ଷରେ ସମ୍ଭବ ହବ, ମୁଁ ତାଙ୍କ ନିକଟରେ ପହଞ୍ଚିବି, ଆଣ୍ଠୁ ମାରି ବସିବି, ମୋର ଏକମାତ୍ର ଶିଶୁ ପୁତ୍ରକୁ ତାଙ୍କର ପଦାରବିନ୍ଦରେ ସମର୍ପି ଦେବି। ସେଇ ଦିନରୁ, ସେହି ମୁହୂର୍ତ୍ତରୁ ମୁଁ ପ୍ରାର୍ଥନା କରି ଚାଲିଛି ଅନବରତ। ଝଡ଼, ଝଞ୍ଜା, ଅନ୍ଧାର, ବାତ୍ୟା, ପବନ ସମସ୍ତକୁ ବେଖାତିର କରି ସେଇ ଦିନ ଠାରୁ ମୁଁ ଅଦ୍ୟାବଧି ପ୍ରାର୍ଥନା କରି ଚାଲୁଛି। ହଠାତ୍ ଡକ୍ଟର ଆବ୍ରାହମଙ୍କ ପାଟିରୁ ବାହାରି ପଡୁଛି, "God is great, God is great." ଏଇ ଗଡ୍ is ଗ୍ରେଟଟା ଯେତେବେଳେ ମହିଳାଙ୍କର କର୍ଣ୍ଣ ଘରେ ପ୍ରବେଶ କରିଛି, ଆଶ୍ଚର୍ଯ୍ୟ ହଉଛନ୍ତି, ଏଇ ଯେ ଭଦ୍ରଲୋକ ଏଇ କିଛି ସମୟ ପୂର୍ବରୁ କହୁଥିଲେ, "I don't believe any God," କିନ୍ତୁ କିଛି ମୁହୂର୍ତ୍ତର ପରେ, କିଛି ଅବସ୍ଥାର ପରିବର୍ତ୍ତନ ପରେ ସେ ହଠାତ୍ କହୁଛନ୍ତି, "God is great." ଏଇ ସମୟରେ କିନ୍ତୁ ଠିଆ ହେବାର ଅବସ୍ଥା ନଥିଲା ଡକ୍ଟର ଆବ୍ରାହମଙ୍କର। ସେ ଛୁଟି ଯାଇଥିଲେ ସେଇ ଦୋଳି ପାଖକୁ, ନିଜର ଦୁଇ ହାତରେ ସେ 1.5 ବର୍ଷର ଶିଶୁ ପୁତ୍ରକୁ ଉତ୍ତୋଳନ କରି ଆଣିଥିଲେ ଏବଂ ତାଙ୍କ ମୁଣ୍ଡରେ ଗୋଟିଏ ପ୍ରଶ୍ନ ଠକ୍ ଠକ୍ କରୁଥିଲା, ମୋର ଆୱାର୍ଡ ପାଇବା, ମୋର ଉଡ଼ାଣ ଭରିବା, ଆକାଶରେ ନେଚରର ପ୍ରତିକୂଳ ପରିବେଶ ସୃଷ୍ଟି ହେଇଯିବା, ରୋଡୱେଜ ବ୍ଲକ ହେଇଯିବା, ମୋର ମୋବାଇଲ ଡେଡ୍ ହେଇଯିବା, ଦୌଡ଼ି ଆସି ଜଣେ ମହିଳାଙ୍କ ଘରେ ଆଶ୍ରୟ ନେବା, ୟା ପୂର୍ବ ନିର୍ଦ୍ଧାରିତ ଥିଲା ନା ଏକ ସଂଯୋଗ ବଶତଃ ଥିଲା ନା ଏଇ ପ୍ରାର୍ଥନାକୁ ମଞ୍ଜୁର କରିବା ପାଇଁ ପରମ ଦୟାଲ ଈଶ୍ୱର ଭଗବାନ ସେ ଏଇଭଳି ଏଇ ପ୍ରକୃତିକୁ ମଧ୍ୟ ବିନିଯୋଗ କରି ତୋଳନ୍ତି ପ୍ରତ୍ୟେକଟିର ମଣିଷର ପ୍ରାର୍ଥନାକୁ ଗ୍ରହଣ କରି ମଞ୍ଜୁର କରିବା ପାଇଁ। ତେଣୁ ସେ ଆମମାନଙ୍କର ପ୍ରତ୍ୟେକଟି ପ୍ରାର୍ଥନାକୁ ଶ୍ରବଣ କରନ୍ତି, କାରଣ ତାଙ୍କୁ ମୁଁ ମୋର ଅନ୍ତର ଜଗତ ଭିତରେ ହିଁ ରଖିଛି। ଆଉ ଅନ୍ତର ଜଗତର ପ୍ରତ୍ୟେକଟି କମ୍ପନ ତାଙ୍କ ଭିତରେ କମ୍ପନ ସୃଷ୍ଟି କରିଦିଏ ଏବଂ ତାଙ୍କର କମ୍ପନ ମଧ୍ୟ ମୋର ସାରା ଶରୀର ଜଗତଟାକୁ ମଧ୍ୟ କମ୍ପିତ କରି ତୋଳେ। ପରମ ଦୟାଲଙ୍କର ଅପାର କରୁଣାରୁ ଆମମାନେ ଏଇଭଳି ଏକ ଅବସ୍ଥା ଭିତରେ ସମସ୍ତେ ହିଁ ରହିଛେ। ସେଇଥିପାଇଁ ତ ଆଚାର୍ଯ୍ୟ ପରମ୍ପରା ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଅନବରତ ଆମମାନଙ୍କୁ ଦିଗ୍ଦର୍ଶନ। ଆମମାନେ ବଞ୍ଚି ଉଠିବା, ଆନନ୍ଦରେ ରହିବା, ଭରପୁର ହେଇକି ରହିବା, ଆମର ପରିବେଶ ଅତ୍ୟନ୍ତ ମଧୁର ହେଇଯିବ, ଆମମାନଙ୍କର ଜୀବନର ଧାରାଟା ଅତ୍ୟନ୍ତ ସୁଗନ୍ଧଯୁକ୍ତ ହେଇଯିବ। ତାହା ତ ସେ ହିଁ ଚାହାନ୍ତି, ସେଇ ଗୋଟିଏ କଥା ହିଁ ଚାହାନ୍ତି ଯେ ଠାକୁର ମୋ ପାଖରେ ହିଁ ଥାଆନ୍ତି, ମୋର ବସିବା ଜାଗାରେ, ମୋର ଶୋଇବା ଜାଗାରେ, ମୋର ଖାଇବା ଜାଗାରେ, ଏପରିକି ମୋର ଶୌଚ ଜାଗାରେ ମଧ୍ୟ ମୁଁ ତାଙ୍କୁ ଅନୁଭବ କରେ, ସେ ମୋ ପାଖରେ ହିଁ ଥାଆନ୍ତି।
ସେ ସେହା ହିଁ ଆଶା ରଖିଛନ୍ତି, ଆମମାନଙ୍କର ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଯେମିତି ଉପସ୍ଥିତ ରୁହନ୍ତି। ସମୟ ଋଷିମାନଙ୍କର ସେ ଉଦାତ୍ତ କଣ୍ଠର ଆହ୍ୱାନ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍ ବନ୍ଦେ ପୁରୁଷୋତ୍ତମମ୍। ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ ନିବେଦନ କରି ମୋର ବକ୍ତବ୍ୟ ଏଠାରେ ବିରାମ ଦେଉଛି। ଜୟଗୁରୁ, ଜୟଗୁରୁ।